ଆସିକା କେନ୍ଦ୍ରୀୟ ବିଦ୍ୟାଳୟରେ ରାଜ୍ୟ ପୋଲିସ ସ୍କିମ୍ କାର୍ଯ୍ୟକ୍ରମ ଶୁଭାରମ୍ଭ। ରାଜ୍ୟ ପୋଲିସ ପକ୍ଷରୁ ଛାତ୍ରମାନଙ୍କୁ ଦକ୍ଷତା ଭିତ୍ତିକ ଦାୟିତ୍ୱ ସମ୍ପନ୍ନ ନାଗରିକ କରିବା ଉଦ୍ଦେଶ୍ୟରେ ଆସିକା କେନ୍ଦ୍ରୀୟ ବିଦ୍ୟାଳୟଠାରେ ଷ୍ଟୁଡେଣ୍ଟ ପୋଲିସ କ୍ୟାଡେଟ୍ ସ୍କିମ୍ ଶୁଭାରମ୍ଭ ହୋଇଯାଇଛି। ଏହି ଯୋଜନାକୁ ଭୁବନେଶ୍ୱରଠାରେ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା ଉଦ୍ଘାଟନ କରିଥିବା ବେଳେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର କେନ୍ଦ୍ରୀୟ ବିଦ୍ୟାଳୟ ଓ ଆସିକା କେନ୍ଦ୍ରୀୟ ବିଦ୍ୟାଳୟଠାରେ ଏହି ସ୍କିମ୍ ଉଦ୍ଘାଟନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ବିଦ୍ୟାଳୟର ଅଧ୍ୟକ୍ଷା ଜୟଶ୍ରୀ ତ୍ରିପାଠୀ ଅଧ୍ୟକ୍ଷତା କରିଥିବା ବେଳେ ଆସିକା ଥାନା ଅଧିକାରୀ ସନ୍ତୋଷ କୁମାର ଜେନା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ଆସିକା ବିଧାୟକ ଦେବରାଜ ମହାନ୍ତି, ଗଞ୍ଜାମ ଜିଲ୍ଲା ଅତିରିକ୍ତ ଏସ୍ପି ଅମରେଶ ପଣ୍ଡା, ଆସିକା ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, ଆସିକା ବ୍ଲକ ଅଧ୍ୟକ୍ଷ ହରେକୃଷ୍ଣ ମଲ୍ଲିକ, ଆମ ପୋଲିସ ସଦସ୍ୟ ସତ୍ୟନାରାୟଣ ରଥ ଏବଂ ଅଜିତ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ବିଦ୍ୟାଳୟର 44 ଜଣ ଏନ୍ସିସି କ୍ୟାଡେଟମାନଙ୍କୁ ଏହି ସ୍କିମ୍ରେ ସାମିଲ କରାଯାଇଥିବା ବେଳେ 22 ଜଣ ଛାତ୍ରୀ ରହିଛନ୍ତି। ଆସିକା ଥାନା ଅଧୀନ କୋଟିନଡ଼ା ଫାଣ୍ଡି ଅଧିକାରୀ ଯୁଧିଷ୍ଠିର ମାଝୀ, ବିଜେଡି ନାରୀ ନେତ୍ରୀ ପୂର୍ଣ୍ଣିମା ସ୍ୱାଇଁ, ପୂର୍ବତନ ଆତ୍ମା ଅଧ୍ୟକ୍ଷ ରାଜେଶ ପଟ୍ଟନାୟକ, ଖାରିଆ ସରପଞ୍ଚ ଅରବିନ୍ଦ ଲେଙ୍କା, ଆମ ପୋଲିସ ସମିତି ସଦସ୍ୟ ଦୁର୍ଗା ମାଧବ ପଣ୍ଡା, ଏ ଯୁଧିଷ୍ଠିର ଦୋରା, ବରଗାଁ ସମିତି ତଥା ଯୁବ ଛାତ୍ର ଜନତା ଦଳ ଜୋନ୍ ସମ୍ପାଦକ ଶିବ ନାହାକ ଓ ରାମ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରାୟ 405 ଜଣ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ବିଦ୍ୟାଳୟ ଶିକ୍ଷକ ସନ୍ତୋଷ କୁମାର ମହାରାଜ, ଦୀପକ କୁମାର ପାଢ଼ୀ, ଆଶୁତୋଷ ପାଣ୍ଡେ, ସୁଚିସ୍ମିତା ପାଢ଼ୀ, ସରୋଜ କୁମାର ମିଶ୍ର, ପବନ କୁମାର ପାଣ୍ଡେ, ସଙ୍ଗୀତା କୁମାରୀ ସାହୁ, ଅମିୟ ରଞ୍ଜନ ସାବତ, ସ୍କୁଲ କ୍ୟାପ୍ଟେନ୍ ରାମ ପଣ୍ଡା, ଭାଇସ୍ କ୍ୟାପ୍ଟେନ୍ ଦିନେଶ ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରିପୋର୍ଟ ଆସ୍କାରୁ କ୍ଷୀରଚନ୍ଦ୍ର ବେହେରା, ଜିଲ୍ଲା ଖବର।